ପବିତ୍ର ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼ 2026 ପ୍ରଥମ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆଜି ଏଇ ମିଟିଂକୁ ଆସିଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ, ତା ଛଡ଼ା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସାଙ୍ଗରେ ଥିଲେ। ତ ସେଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସାଇଡ୍ କଲୁ। ପ୍ରଥମ ହେଉଛି ନୀତିକାନ୍ତି। ନୀତିକାନ୍ତିରେ ମନ୍ଦିରଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯଥା ତାର ଲାଇଟିଂ, ସାନିଟେସନ, କ୍ଲିନଲିନେସ୍, ତା ଛଡ଼ା ଯାହା ବି ଆମର ନୀତିକାନ୍ତି ଅଛି ତାହା କେମିତି ସୁରୁଖୁରୁରେ ହେବ ତା ବିଷୟରେ ଏଥରକ ଡିଟେଲ ଆଲୋଚନା ହେଲା। ତା ଛଡ଼ା ଗୋଟେ ସବ୍ କମିଟି ଅଛି, ସବ୍ କମିଟି ବନାଗଲା। ସେଥିରେ ଇଓଙ୍କ ତଦାରଖରେ ତଥା ଏଏସ୍ଆଇର ମେମ୍ବର୍ସ ରହିବେ ଏବଂ ଟାଟା ପାୱାର ରହିବେ, ସମସ୍ତେ ରହିବେ, ସେବାୟତ ବନ୍ଧୁମାନେ ରହିବେ। ତାଙ୍କ ସହିତ ଆମେ ଡିସାଇଡ୍ କରିବା ଯେ କ'ଣ କ'ଣ ଆକ୍ଟିଭିଟି କେମିତି ଆମେ କରିବା, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କେମିତି ହେବ, ତା ବିଷୟରେ ପ୍ରଥମ ଆଲୋଚନା ରହିଲା। ଏହା ଛଡ଼ା ଯେହେତୁ ଏଥରକ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ତାକୁ ନେଇକି ଆମେ ଏଥରକ ଅଧିକ ଭାବରେ ବଡ଼ ଲେଭେଲରେ ପ୍ଲାନିଂ କରିଛୁ। ଏକ୍ସଟ୍ରା ଜାଗା ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ଲୋକମାନେ ଆସିକି ତାଙ୍କ ପୂଜା କରିପାରିବେ। ତା ଛଡ଼ା ଏକ୍ସଟ୍ରା ପାର୍କିଂ ଏରିଆଜ ବି ଆଇଡେଣ୍ଟିଫାଇ କରିଛୁ। ୟା ପାଇଁ ମଧ୍ୟ ଗୋଟେ ଫିଲ୍ଡ ଭିଜିଟ୍ ଟିମ୍ ରହିବେ। ସେଥିରେ ଆମର ସମସ୍ତ ସିନିୟର ଅଫିସିଆଲ୍ସ ରହିବେ, ପୋଲିସ ତରଫରୁ ରହିବେ ଏବଂ ଆମେ କେମିତି ସୁରୁଖୁରୁରେ ଆରେଞ୍ଜମେଣ୍ଟ କରିପାରିବା, କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବା, ଏସବୁ ଉପରେ ଡିଟେଲ ପ୍ଲାନିଂ ହେବ। ନେକ୍ସଟ ହେଉଛି ପୁଷ୍କରଣୀରୁ ଯେଉଁ ଆମର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହେବ, ତାକୁ ଡ୍ରେନେଜ ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ ଏଥରକ ଆଗୁତୁରା ହିଁ ପ୍ରୋସେସ୍ ଆରମ୍ଭ କରିବା। ଯେମିତି କିଛି ଜଣ ଆମର ବନ୍ଧୁ ଏଠି ମଡ୍ ପମ୍ପ ବିଷୟରେ ମଧ୍ୟ କହିଥିଲେ, ତାକୁ ମଧ୍ୟ ଆମେ ଲଗେଇକି ପ୍ରପର ଏକ୍ସକାଭେସନ କରିବାର ପ୍ଲାନିଂ ରଖିଛୁ ଆଉ ଆଗୁତୁରା ହିଁ କାମ କରିବାର ପ୍ଲାନିଂ ରଖିଛୁ। ଆକ୍ଟିଭିଟିଜ୍ ଗୁଡ଼ାଏ ରହିବ ଏନ୍ଏସି ତରଫରୁ। ସେଥିପାଇଁ ଇଓଙ୍କୁ ମଧ୍ୟ ଆମେ ଏ ବିଷୟରେ କହିଛୁ ଯେ ସିଏ ଡିଟେଲରେ ସବୁ ପ୍ଲାନିଂ ଗୁଡ଼ିକ କରିବେ। ତା ଛଡ଼ା ସବୁ ଜାଗାରେ ସାନିଟେସନ, ଟଏଲେଟ୍ସ ଆଉ ଯେଉଁ ଆମର ଷ୍ଟ୍ରେ କ୍ୟାଟେଲ ମ୍ୟାନେଜମେଣ୍ଟ, ଏସବୁ ଉପରେ ଧ୍ୟାନ ଦେବେ। ପ୍ରପର ଲାଇଟିଂ ରହିବ ସବୁ ଜାଗାରେ। ୱାଟକୋ ତରଫରୁ ପାନୀୟ ଜଳର ବ୍ୟବସ୍ଥା ରହିବ ତଥା ଟାଟା ପାୱାର ତରଫରୁ ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା ରହିବ। ଏହା ଛଡ଼ା ଆମର ଡିଆଇପିଆର୍ଙ୍କ ତରଫରୁ ସୂଚନା କେନ୍ଦ୍ର ରହିବ ସବୁ ଜାଗାରେ ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଟ୍ରୁପ୍ସଠୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଯେମିତି ସୁରୁଖୁରୁରେ ହେବ, ସେଇଟାକୁ ବି ମଧ୍ୟ କୁହାଯାଇଛି। ଆରଟିଓଙ୍କ ତରଫରୁ ଆମେ ଏଥରକ ପ୍ଲାନ୍ କରିଛୁ ଯେ ଯେଉଁ ବସ୍ ଆସିବାରେ କିଛି ଅସୁବିଧା ହେଉଛି, ତାକୁ କେମିତି ପ୍ରପର ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହିତ ଆମେ କୋଅର୍ଡିନେସନ କରିକି କରିବା, ଲୋକମାନେ ବେଶୀ ଦୂର ଯେମିତି ଚାଲିବେନି ଏବଂ ପ୍ରପର ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଲୋକାଲ ବସ୍ ତଥା ବାହାରୁ ଯେଉଁ ଲାଇନ୍ ବସ୍ ଆସୁଛି ତାହା କେମିତି ସମୟ ହିସାବରେ ଆକ୍ସେସ୍ ପାଇପାରିବେ, ତା ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ।